ଭୌମନଗର ହାଟ ବ୍ୟବସାୟୀ ସଂଘର ସାଧାରଣ ସମ୍ପାଦକ। ଆମର ଏଇ ବର୍ଷ 2024 ଯେଉଁ ଗଣେଶ ପୂଜା ଆମର ମାର୍କେଟରେ କରାହେଇଛି ବ୍ୟବସାୟୀ ସଂଘ ତରଫରୁ, ତାର ଆଜି ହେଉଛି ଆମର ତାର ଷଷ୍ଠ ଦିନ। ଆଜି ଆମର କମିଟି ତରଫରୁ, ବ୍ୟବସାୟୀ ସଂଘ ତରଫରୁ 3000 ଶ୍ରଦ୍ଧାଳୁ ଭକ୍ତ ଖାଇବା ପାଇଁ ଆମେ ଟିକେ ଅନ୍ନ ମହାପ୍ରସାଦ, ଭାତ, ଡାଲମା ଆଉ ଖଟା ପ୍ରସାଦ ବ୍ୟବସ୍ଥା କରିଥିଲୁ। ଯାହା ହଉ, ଆମେ ଯେଉଁ ଉଦ୍ଦେଶ୍ୟରେ କରିଥିଲୁ, 3000 ଉର୍ଦ୍ଧ୍ୱ ଲୋକ ପ୍ରସାଦ ପାଇଛନ୍ତି। ବହୁତ ଖୁସି ଆମର ହାଟର ବ୍ୟବସାୟୀ ଭାଇମାନେ ଏବଂ ଆମର କମିଟି ମେମ୍ବରମାନେ ଏଥିପାଇଁ ବହୁତ ଖୁସି। ସମସ୍ତେ ଯେଉଁ ସହଯୋଗ କରି ଯେଉଁ ଆଜି କାମଟି କରି କଲେ, ସେଥିପାଇଁ ସମସ୍ତେ ବହୁତ ଖୁସି ଅଛନ୍ତି। ଏବଂ ଆସନ୍ତାକାଲି ଆମର ଶେଷ ସାଂସ୍କୃତିକ କାର୍ଯ୍ୟକ୍ରମ ମେଲୋଡ଼ି ଗୋଟେ ଅଛି, ଆଉ ପରଦିନ ଆମର ପୂର୍ଣ୍ଣାହୁତି ହେବ। 15 ତାରିଖ ଆମର ଭସାଣି କାର୍ଯ୍ୟକ୍ରମ ଅଛି। ଅନ୍ତନାରାୟଣ ଜେନା ଆମର ଭୁବନେଶ୍ୱର ସେଣ୍ଟ୍ରାଲର, ସେ ଆସିଥିଲେ ଏବଂ କର୍ପୋରେଟର ବି ଆସିଥିଲେ ଆମର ୱାର୍ଡ଼ର, ଆଉ ଅନ୍ୟାନ୍ୟ ଯେଉଁମାନେ ସବୁ, ଜଗନ୍ନାଥ ପ୍ରଧାନ ବି ଆସିଥିଲେ, ଯେଉଁ ବିଜେପିରେ ଯିଏ ଠିଆ ହେଇଥିଲେ ବିଧାୟକ ପାଇଁ।
ତାପରେ ଆଉ କିଏ ଆସିବାର ଅଛି ଆପଣଙ୍କର କାଲି?
ଆଉ ମେୟରଙ୍କୁ କୁହାହେଇଛି, ମେୟର ଆସିବାର ଅଛି। ହଁ, ଆଉ ଆମର ସୁଲୋଚନା ଦାସ, ମହାନଗର ନିଗମ ମେୟର ଆସିବାର ଅଛି, ମେୟର ଆସିବେ। ଭସାଣିରେ ତ କମିଶନର ପୋଲିସ ତରଫରୁ ଆମେ ବହୁତ ଚେଷ୍ଟା କଲୁ। ଆମ ଭୁବନେଶ୍ୱର ଗଣେଶ ପୂଜା ମହାସଂଘ ଆସୋସିଏସନ୍ ଗୋଟେ ଅଛି, ତା ତରଫରୁ ବହୁତ ଚେଷ୍ଟା କଲୁ, ହେଇପାରିଲା ନାହିଁ। ସେଟା କମିଶନର ପୋଲିସ ତରଫରୁ ବନ୍ଦ ହେଲା। ତେଣୁ ଆମେ ଭସାଣି ଆମର ଯେଉଁ ପୂଜା ଆମେ କରିଛୁ, ଆମ ପୂଜା ପାଇଁ ଆମେ ପୋଲିସ କମିଶନରଠୁ ପରମିସନ୍ ଅଲରେଡ଼ି ନେଇ ଆସିଛୁ। ତେଣୁ ପରମିସନ୍ ଅନୁସାରେ ଯାହା ନୀତି ନିୟମ ଅଛି ଆମେ ମାନିକି କରିବୁ। ଏବଂ ଭସାଣିରେ ଆମେ ଯେଉଁ ପାରମ୍ପରିକ ବାଜା ଯେଉଁ ଅଛି ଆମର, ଯେଉଁ ପଞ୍ଜାବୀ ବାଜା ହେଉ କି ନହେଲେ ଯେଉଁ ସମ୍ବଲପୁରୀ ବାଜା ହେଉ, ଏସବୁ ବଜେଇକି ଟିକେ ମନୋରଞ୍ଜନ କାର୍ଯ୍ୟକ୍ରମ କରି ଭସାଣି ସନ୍ଧ୍ୟା 6ଟା ପୂର୍ବରୁ ନେଇ ମୂର୍ତ୍ତି ବିସର୍ଜନ କରିବୁ ଆଉ।
ମୁଁ ଶ୍ରୀ ସରୋଜ କୁମାର ରାଉତ, ଭବନ ହାଟ ବ୍ୟବସାୟ ସଂଘର ଉପସଭାପତି।
ଆପଣ ଏଥର 4 ନମ୍ବର ହାଟର ଆପଣଙ୍କ ଯେଉଁ ଗଣେଶ ପୂଜା ହେଇଥିଲା, ମାନେ ଆରମ୍ଭରୁ ଆଜି ପର୍ଯ୍ୟନ୍ତ କ'ଣ ସବୁ ପ୍ରୋଗ୍ରାମ ହେଇଛି? ଆପଣଙ୍କର ଠାକୁରଙ୍କର ଯେଉଁ ଆପଣଙ୍କର ଆଜି ଡେକୋରେସନ୍ ଏବଂ ତୋରଣ କେଉଁ ଡିଜାଇନର କରାଯାଇଛି?
ଆପଣ ଦେଖନ୍ତି ତୋରଣ, ଆମର କେତେ ସୁନ୍ଦର ତୋରଣ ହେଇଛି, ଆଲୋକୀକରଣ କେମିତି କରାଯାଇଛି, ରାସ୍ତାରେ ଆଲୋକୀକରଣ କେମିତି କରାଯାଇଛି, ଗେଟ୍ ସବୁ ଲାଇଟ୍ ଗେଟ୍ର ସବୁ କେମିତି କରାଯାଇଛି ସବୁ। ଆଉ ଆମର ଏଇଟା 55 ଫୁଟ ଚଉଡ଼ା, 60 ଫୁଟ ହାଇଟ୍ ଅଛି। ଏଇଟା ହେଇଛି ଆମର ରାଜସ୍ଥାନର ଅଷ୍ଟଭୁଜା ମନ୍ଦିରର ଗୋଟେ ତୋରଣ କରାଯାଇଛି। ଆମର ପ୍ରଥମ ଦିନରୁ ସାଂସ୍କୃତିକ କାର୍ଯ୍ୟକ୍ରମ ବି କରିଥିଲୁ। 5 ଦିନ ଆମର ଥିଲା, ଗୋଟେ ଦିନ ଭଜନ, ଗୋଟେ ଦିନ ପାଲା, ଆଉ 3 ଦିନ ଅଛି ମେଲୋଡ଼ି, ଗୋଟେ ଦିନ ପ୍ରସାଦ ସେବନ, ଆଉ ଶେଷ ଦିନ ଆମର ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ଅଛି। ଲାଷ୍ଟ ଦିନ 15 ତାରିଖରେ ଆମର ଭସାଣି ଉତ୍ସବ କରାଯାଇଛି। ତ ଦେଖୁଥିବେ ପ୍ରସାଦ ସେବନ କେମିତି ହେଲା, କେତେ ଭିଡ଼ ଲାଗିଥିଲା, କେତେ ଲାଇନ୍ ଲାଗିଥିଲା, କେତେ ଶାନ୍ତି ଶୃଙ୍ଖଳାର ସହିତ ଲୋକମାନେ ସବୁ ପ୍ରସାଦ ପାଉଥିଲେ। ଆମର 3000 ଲୋକଙ୍କ ପାଇଁ ପ୍ରସାଦ ସେବନ ଆମେ କରିଥିଲୁ, 3000 ପରେ ଲୋକ ଖାଇଛନ୍ତି। ଏତେ ସୁନ୍ଦର ବାଗରେ ଏତେ ଆରେଞ୍ଜମେଣ୍ଟ ଆମର ପରିବା ବ୍ୟବସାୟୀ ଭାଇମାନେ କରିଥିଲେ।
କେଉଁ କେଉଁ କର୍ମକର୍ତ୍ତା ମାନେ ମିଶିକି ପୂଜା କରୁଛନ୍ତି? ଆପଣଙ୍କର ଅର୍ଗାନାଇଜିଂ କମିଟିର ମେମ୍ବରମାନଙ୍କ ନାମ କୁହନ୍ତୁ।
ଆମର ସମସ୍ତ କର୍ମକର୍ତ୍ତା ଆମ ସାଥିରେ ସହଯୋଗ କରିଛନ୍ତି। ଆମର ସର୍ବପ୍ରଥମେ ପରିବା ମାର୍କେଟର ସମସ୍ତ ବ୍ୟବସାୟୀ ଭାଇମାନେ ଆମକୁ ବହୁତ ଉତ୍ସାହିତ କରିଛନ୍ତି, ଆମ ସାଙ୍ଗେ ସାଙ୍ଗେ ଅଛନ୍ତି, ଆମ ସାଥିରେ ଅଛନ୍ତି ଜଡ଼ିତ ହିଁ। ଆଉ ଆମ 11 ଜଣ କର୍ମକର୍ତ୍ତା ବି ଅଛନ୍ତି। ମୁଁ ତ ଉପସଭାପତି ଅଛି, ପ୍ରେସିଡେଣ୍ଟ ଅଛନ୍ତି, ଆଉ ସେକ୍ରେଟାରୀ ତ ଆପଣ ବର୍ତ୍ତମାନ ନେଉଥିଲେ ବାଇଟି। ଆଉ ଆମର ବର୍ତ୍ତମାନ ମୋ ପାଖରେ ବି ବସିଛନ୍ତି ଉପଦେଷ୍ଟା ଦଣ୍ଡପାଣି ନାୟକ ବି ଅଛନ୍ତି, ଆଉ ଆମର ବନମାଳୀ ସାହୁ ଅଛନ୍ତି, ଆଉ ଗୋପାଳ ସାହୁ, ଆଉ ବିଜୟ ସାହୁ, ଅଜି ପ୍ରଧାନ, ଆଉ ଅନ୍ତନାରାୟଣ ସାହୁ, ଅନ୍ତ ସାହୁ, ଆଉ ଆମର ଜଣେ ବାବା ବି ଅଛନ୍ତି ଆମ ସାଥିରେ। ଆମର ଇଏ ଅଛନ୍ତି, ସନାତନ ବାବୁ ଅଛନ୍ତି, ତା ପଛକୁ ସୁଧୀର ବାରିକ ଅଛି, ଆଉ ଆମର ଅନିଲ ବାବୁ ଅଛନ୍ତି, ଆମର ଲୁଗା ବ୍ୟବସାୟୀର ଅନିଲ ବାବୁ ବି ଅଛନ୍ତି। ସମସ୍ତେ ଆମର ଆମକୁ ସହଯୋଗ ସମସ୍ତେ କରନ୍ତି। ସହଯୋଗ ନ କଲେ ଆମେ ଏତେ ବଡ଼ ପୂଜା କେମିତି କରିପାରିବୁ? ଯେ ଯେଉଁ ଆକାରରେ ପୂଜା ଆପଣ ହେଇ ଦେଖୁଛନ୍ତି, ଯଦି ଆମକୁ ଶହ ଶହ ଲୋକ ସାହାଯ୍ୟ ନ କରିବେ, ସହାନୁଭୂତି ନ ରଖିବେ, ଆମେ କ'ଣ ପୂଜା କରିପାରିବୁ ଏତେ ବଡ଼ ପୂଜା? ଏସବୁ ଭଗବାନଙ୍କର ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ଦ୍ୱାରା ହେଉଛି। ଆଉ ସମସ୍ତ ବ୍ୟବସାୟୀ ଭାଇମାନେ ଆମକୁ ସହଯୋଗ କରିଛନ୍ତି। ସହଯୋଗରେ ହାତ ବଢ଼େଇଲେ ବୋଲି ଆମେ ଏତେ ବାଟ ଆଗେଇଛୁ।
ଗଣେଶ ଚତୁର୍ଥୀ ଉପଲକ୍ଷେ ୟୁନିଟ୍ 4 ମାର୍କେଟରେ ଚିରାଚରିତ ପରମ୍ପରା ଅନୁସାରେ ପ୍ରତ୍ୟେକ ବର୍ଷ ଭଳି 1972 ମସିହାରେ ଆଜି ପର୍ଯ୍ୟନ୍ତ ଏହି ଗଣେଶ ପୂଜା କାର୍ଯ୍ୟକ୍ରମ କରିଆସୁଛନ୍ତି। ମୁଁ ହାଟ କମିଟିର ସଦସ୍ୟ, ପ୍ରେସିଡେଣ୍ଟ, ସେକ୍ରେଟାରୀ, ସବୁ କର୍ମକର୍ତ୍ତା, ଆମ କର୍ପୋରେଟରଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ତୋରଣ ହୁଏ ଏଠି, ଜାକଜମକରେ ମଧ୍ୟ ପ୍ରସାଦ ସେବନ ହୁଏ, ଭୋଗରାଗ ହୁଏ ଏବଂ କଲଚରାଲ ପ୍ରୋଗ୍ରାମ ଦୀର୍ଘ 15 ଦିନ ଧରି ଏ କାର୍ଯ୍ୟକ୍ରମ କରାଯାଇଥାଏ। ଏଥିରେ ସମସ୍ତ ହାଟର ଯେତେ ବ୍ୟବସାୟ ଅଛନ୍ତି, ସେ ମାଛ ମାର୍କେଟ ହେଉ, ଫଳ ମାର୍କେଟ ହେଉ, ଗ୍ରୋସରୀ ମାର୍କେଟ ହେଉ, ଲୁଗା ମାର୍କେଟ ହେଉ, ଏଣ୍ଟାୟାର ସମସ୍ତଙ୍କର ଏଥିରେ ସହଯୋଗ ରହିଥାଏ। ତେଣୁକରି ପ୍ରଭୁଙ୍କ ଆଶୀର୍ବାଦରୁ ଏ ମାର୍କେଟର ଉତ୍ତରୋତ୍ତର ଉନ୍ନତି ପ୍ରତ୍ୟେକ ବର୍ଷ ହେଇଯାଉଛି। ତେଣୁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ଆହୁରି ୟୁନିଟ୍ ଫର୍ ମାର୍କେଟ ସବୁଠାରୁ ହାସ ଆଉ ହାସ ଚମକ ଚକାଚକ ହେଇକି ମାର୍କେଟ ଆହୁରି ଉଜ୍ଜୀବିତ ହେଇ ଚାଲିଥାଏ ସବୁବେଳେ।
ରଥ 16 ଚକିଆ ନନ୍ଦୀ ଘର ସରଗତ ଆସ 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 ବର। ରାଜା ସାରୁଛନ୍ତି ରଥ ପରେ ଚାନ୍ଦ ଯାଉଛି ଚାରୁ।
ଦଣ୍ଡପାଣି ଭାଇନା ସଭାପତି, ଶରତ ବାବୁ ଆମର ଉପସଭାପତି, ଟୁକୁନା ସମ୍ପାଦକ, ଯୁଗଳ ଭାଇଠୁ ଆରମ୍ଭ କରି ଆମର ଅଲିଅଳି କର୍ପୋରେଟର ମହୋଦୟ ଏବଂ ସବୁଠୁ ହେଉଛନ୍ତି କଳାକାର ଭିତରେ ଶ୍ରେଷ୍ଠ କଳାକାର ତାନସେନ। ଏ ବୟସରେ କେତେ ହେଇଥିବ କହିଲ? ଜମା 72, ଜମା 72 ଯେ 27 କିନ୍ତୁ 78 ସାର୍, 78 ମାନେ କେତେ 28 ଭଳିଆ ଅଛନ୍ତି। ହଁ, ହୁଇସିଲ ଦେଖୁନା କେତେ ମାରୁଛନ୍ତି। ଆଉ ପ୍ରତ୍ୟେକ ଦିନ ତାଙ୍କ କର୍ମ ଜୀବନରେ କୌଣସି ଏମିତି ଦିନ ନାହିଁ ଯେ ସିଏ କୋଉଠି ନ ଯାଆନ୍ତି। ଆଉ ଯିଏ ଡାକିଲା ତାଙ୍କର ପଇସାର ଅଳି ମାନେ ଅଳି ନଥାଏ, କିନ୍ତୁ କଳାଟାକୁ ସେ ସବୁବେଳେ ବଜେଇକି ରଖିଛନ୍ତି। ଆଜି ୟୁନିଫର୍ମ ମାର୍କେଟରୁ ସଂକ୍ଷିପ୍ତ ସମୟ ଆମେ ବେଶୀ ନ କରି ପିଲାମାନେ ଗୀତ ଶୁଣିବା ଦରକାର। ୟା ପରେ ଯୁଗଳ ମଉସାଙ୍କୁ, ମଉସା କଣ କହୁଛନ୍ତି ଟୋକା।
ସମ୍ମାନୀୟ ପୁରୁଣା ଭାଇ ସେ ସଂଘ ତିଆରି କରିଥିଲେ, ଯୁଗଳ ଭାଇକି ଟିକେ ଉତ୍ତର।
जय माता, जय माता।
चलो चलो।
चलो और जाए देखा, चलो ना।
ଭାଇ।
ଆରେ ସିଏ ସକାଳୁ ଲାଗିଛି। ଖଜରା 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 ଦିଅ, ଆଉ ଟିକେ ଡାଲମା ଦେଲ। ଡାଲମା।
19 20 ଟିକେ ରହିତା, କାଟିକି କରୁଛି।
ଛୁଇଁ ହଉନି।
ହୁଁ।
ଭାଇ, ଭାଇ।
କଣ ଆମେ ଠିଆ ହେଇଛୁ, ଉପରେ ଫଟୋ ନେଇଗଲେ କେମିତି ହବ? ଏଇଠି ଦିଅନ୍ତୁ ଟିକେ, ଏଇଠି ଦିଅନ୍ତୁ। ଚାଲ ସେପଟୁ ଚାଲ, ସେପଟୁ ଚାଲ।
ଭାଇ, ଆଜ୍ଞା, ରେଡ଼ି।